Hello guys, welcome back to my YouTube channel. ତ ଆଜି ହେଉଛି ଗୋଟେ ବହୁତ ଭଲ ଦିନ। ତ ଆଜି ହେଉଛି ସାବିତ୍ରୀ। ତ ସବୁ ମାନେ କପଲ୍ସ ମାନେ ଏ ଜିନିଷ ଇଏ କରନ୍ତି। ତ ଚାଲନ୍ତୁ ଦେଖିବା ଆମ କେମିତି, ଆମର କିଏ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ସାବିତ୍ରୀ। ଚାଲନ୍ତୁ, ମୋ ସହିତ ଏମିତି ରୁହନ୍ତୁ। ବାପା ବୋଉ ତ ଅଲରେଡ଼ି ମନ୍ଦିର ପଳେଇଲେଣି, ମୁଁ ସୁଟ୍ କରିବା ପାଇଁ ମନେ ନାହିଁ। ତ ଚାଲନ୍ତୁ। ଯେମିତି ବଇଛ।
ଖାଲି ମଡ଼ା।
ଛିଙ୍କୁଥିବ ଏମିତି ଭ୍ଲଗ ହୁଅନ୍ତୁ। ସାବିତ୍ରୀଟା ଭିଡ଼ିଓ ବନେଇବା।
ମାନେ ସାବିତ୍ରୀଙ୍କ ପାଇଁ ବୋଉ, ସାବିତ୍ରୀ ତାଙ୍କ ବାପା ଘରୁ ଆଣିକି ପରିବା ଫଳ ପୂଜା କରିଥିଲେ।
ବାପା ଘରୁ ଆଣିକି ପୂଜା କରୁଥିଲେ।
ଭାଇ।
ଘାଣ୍ଟଠୁ ଆରମ୍ଭ କରି ଚିକେନଠୁ ସବୁ ଆଣି ବିକ୍ରି ସବୁ କ୍ଷୀରି, ମିଠା।
अब राजस्थान रॉयल्स को इस मुकाबले को जीतने के लिए 20 ओवर में चाहिए 220 रन।
ଟିକିଲି ଲଗେଇ ସାଇ ଦେଖା ଟିକିଲି। ଆଜି ସାବିତ୍ରୀ କରିଛି। ତୁ ସାବିତ୍ରୀ କରିଛୁ? ଇଏ ହେଉଛି ମୋ ଭାଉଜ, ପୁରା ସାବିତ୍ରୀ ପାଇଁ ରେଡ଼ି। ଭାଉଜ ବି ମୋର ପୁରା ରେଡ଼ି। ଏଇ ସାବିତ୍ରୀ ବି ଅନଉନ ଟିକେ ଭାଉଜ। ଏଇ ଅନଉନ, ଏଇ ଅନା। ଦେଖ, ମେହେନ୍ଦି କେମିତି ପାଚିଛି ଦେଖା। ଏ ବଢ଼ିଆ ପାଚିଛି ତମ ମେହେନ୍ଦି। ତାଙ୍କ ସତ୍ୟବାନ ତାଙ୍କୁ ବହୁତ ଭଲ ପାଆନ୍ତି ତ, ସବୁ ଭଲ ପାଚିଛି। ହଁ, ପାଚିଛି। ଆଉ ମୋର ତ ଚାଇନା ମେହେନ୍ଦି। ଆଉ ତ ମୁଁ ବି ଟିକେ ନାକୁ ମେକଅପ୍ ନେଇଯାଇଛି। ଆପଣମାନେ ତ ଦେଖିଲେ ଯେ ଆମର ସମସ୍ତେ କେମିତି ସବୁ ରେଡ଼ି ହେଇଛନ୍ତି। ମୁଁ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖେଇନି, କାରଣ ଆମର ଗୋଟେ ଆଉ ଗୋଟେ କାଲି ଗୋଟେ ଶ୍ରାଦ୍ଧ ଥିଲା, ତ ଆଜି ବି ଗୋଟେ ଶ୍ରାଦ୍ଧ ଅଛି। ତ ସମସ୍ତେ ବ୍ୟସ୍ତ ଅଛନ୍ତି, ତ ମୁଁ ସମସ୍ତଙ୍କୁ ତ ଅଲରେଡ଼ି ଦେଖେଇ ପାରିନି। ତ ଚାଲନ୍ତୁ, ମୋ ସହିତ ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖାଉଛି। ଆଉ ମୋ ଲୁକ୍ଟା କେମିତି ଲାଗୁଛି କହିପାରିବେ। ଆପଣମାନେ ଭାବୁଥିବେ ଯେ ମୁଁ କାହିଁ ପିନ୍ଧିଛି, ତ ମୋତେ ଟିକେ ଭଲ ଲାଗେ ତ ମୁଁ ପିନ୍ଧିଦେଇଛି। ଦେଖନ୍ତୁ କେମିତି ଦେଖାହେଉଛି, କମେଣ୍ଟ ସେକ୍ସନରେ କହିବେ ଯେ କେମିତି ଦେଖାହେଉଛି।
My channel. Hey, hello guys.
ତ ଗାଇଜ୍, ଆପଣମାନେ ତ ଦେଖିଲେ ଆଜି କେମିତି ମୋ ଦିନ କେମିତି କ'ଣ ଗଲା। ତ ମୁଁ ଯାହା ଟିକେ ଟିକେ ଆପଣଙ୍କୁ କ୍ଲିପ୍ ଦେଖେଇଥିଲି। ତ ଏବେ ହେଇଯାଇଛି ସନ୍ଧ୍ୟା। ତ ଦେଖିବେ, ମୋ ମେକଅପ୍ ଏବେ ଯାଏ ବି ମୁଁ ଛାଡ଼େଇନି। ତ ଆର ତ ଗୋଡ଼ ଭାଙ୍ଗି ଯାଇଥିଲା, ଆପଣମାନେ ଜାଣିଥିବେ। ଆପଣମାନଙ୍କୁ ଦେଖାଉଛି, ଏବେ ଆ ଗୋଡ଼ ଟିକେ ଟିକେ ଠିକ୍ ହେଲାଣି। ଫୁଲାଟା ତ ଏବେ ବି କମିନି, ବାକି ଟିକେ ଟିକେ ଠିକ୍ ହେଲାଣି।
ବିଲକୁଲ ମୋର ଠିକ୍ ହେଇନି, ମିଛ କହୁଛି।
ଆଉ ଆଗ ଅପେକ୍ଷା ଟିକେ ଫୁଲା କମିଛି, ନହେଲେ ଭଲ ତ ହେଇନି, ଆଗ ଅପେକ୍ଷା ଟିକେ କମିଛି। ଆଉ ସେ ଫରମାଇଶ କରିଥିଲା, ତ ବାପା ତା ପାଇଁ ଚୁଡ଼ା ଭଜା, ତାର ଇଚ୍ଛା ଥିଲା ଚୁଡ଼ା ଭଜା ଖାଇବା ପାଇଁ। ଆଉ ତା ଗୋଡ଼ ଭାଙ୍ଗିଛି, ଆଉ ତାକୁ କେହି ବି ଗୋଟେ ଦେଖିବାକୁ ଆସୁନାହାନ୍ତି। ତା ମନ ବହୁତ ଦୁଃଖ। ତ ମୁଁ ଆମ ଭାଇ ଭଉଣୀ ଯେଉଁମାନେ ବି ମୋ ଭ୍ଲଗ୍ ଦେଖୁଛନ୍ତି, ସେମାନେ ଦୟାକରି ଆସନ୍ତୁ ଆଉ ତାକୁ ଦେଖି ହର୍ଲିକ୍ସ ଫର୍ଲିକ୍ସ ନେଇକି ଆସନ୍ତୁ। ଆଉ ସେ ବହୁତ ଟ୍ରମାଟାଇଜ୍ ହେଇକି ଅଛି। ତ ପ୍ଲିଜ୍, ସୋ ସମସ୍ତେ ମାନେ ଆସନ୍ତୁ ଆଉ ତାକୁ ଦେଖିବାକୁ ପାଇଁ। ହର୍ଲିକ୍ସ ଫର୍ଲିକ୍ସ ସବୁ ନେଇକି ଦେଇ ସାରିଲାଣି ତାକୁ। ବାକି ଆଉ ଯିଏ ଆସିବାର କଥା ଆସ। ଆଉ ତା ପାଇଁ କ'ଣ ନେଇକି ଆସିବେ କହ, ମୁଁ ଏଇ ଭ୍ଲଗ୍ରେ କହିଦେବି କ'ଣ ଦରକାର ତୋର। ଭ୍ଲଗ୍ରେ କହିଦେବି କ'ଣ ଦରକାର ତୋର କହ। ତାର କହୁଛି ସେ ଗୁପଚୁପ୍ ଆଉ ମୋମୋ ଏଗୁଡ଼ା ଖାଇବା ପାଇଁ।
ଖାଇଦେବୁ।
ତ ଆପଣମାନେ ପ୍ଲିଜ୍ ନେଇକି ଆସିବେ। ଆଉ ମୁଁ ଏମିତି ଦେଖନ୍ତୁ, ମୋ ନଖଟା କେତେ ସୁନ୍ଦର ଦେଖାଯାଉଛି ଯେ ମୁଁ ଏମିତି ଏମିତି କରୁଛି। ମୋ ନଖଟା ଦେଖିବି ବୋଲି ଆପଣମାନେ। ଆକ୍ଚୁଆଲି ଝିଅମାନଙ୍କର ଏଇଟା ଆଦତ। ଘରେ ସବୁ କ'ଣ କରୁଛନ୍ତି? ଏଇଠି ବସ୍ତା। ଘରେ ତ ସମସ୍ତେ ଟିଭି ଦେଖୁଛନ୍ତି ଆଉ ମୁଁ ଏଠି ବନଉଛି ଚା ସମସ୍ତଙ୍କ ପାଇଁ। ସନ୍ଧ୍ୟା ହେଇଗଲାଣି, ତ ମୁଁ ସମସ୍ତଙ୍କ ପାଇଁ ଚା ବନଉଛି, ଦେଖାଉଛି ଆପଣମାନଙ୍କୁ। ତ ଚା ବସେଇଛି, ଏପଟେ କ୍ଷୀର ବସେଇଛି। ଆଉ ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ତ ଏଇଟା ଭଲ ଆସିଛି, ମାନେ ଷ୍ଟିକର୍ ୱାଇଜ୍ ସବୁ ଭଲ ଅଛି, ବାକି କିନ୍ତୁ ବହୁତ ମାନେ ପଇସାକୁ ଅନେଇକି ବହୁତ କମ୍ ଦେଉଛି। ତ ଦେଖନ୍ତୁ, ଏଇଠୁ ଏତିକି ଆଉ ଏଇଠି ଛୋଟଟା, ଏତିକକୁ 120 ଟଙ୍କା। ତ ଆପଣ ଜାଣିପାରୁଥିବେ ଯେ ବହୁତ କମ୍ ଆସୁଛି ଏଇଟା। ନହେଲେ ଜିନିଷ ବହୁତ ଭଲ ଅଛି। ଯେଉଁମାନେ ବି ଚାହୁଁଛନ୍ତି କିଚେନରେ ଲଗେଇବା ପାଇଁ, ଆଣି ଲଗେଇ ପାରିବେ। ବହୁତ ଭଲ ଅଛି ଜିନିଷ ବି। ଦେଖନ୍ତୁ, ପୁରା ଛାଡ଼ି ଯାଉଛି। ଦେଖନ୍ତୁ, ଯାହା ବି ଟିକେ ଆମର ତ ଲାଗିନି, ଯାହା ବି ଲାଗିଛି ପୁରା ଆସାନସେ ଛାଡ଼ି ଯାଉଛି ପୁରା। ବହୁତ ଭଲ ଅଛି, ଭଲ ଅଛି ଜିନିଷଟା। ମେଟେରିଆଲ୍ ବହୁତ ଭଲ ଅଛି, କିନ୍ତୁ ଜିନିଷ ବହୁତ କମ୍ ଦେଉଛନ୍ତି, ସେଇଟା ହେଉଛି ପ୍ରୋବ୍ଲେମ୍। ଆଉ ତ ଆଉ ସବୁ ଜିନିଷ ଭଲ ଅଛି। ତ ମୁଁ ହିଁ ଅର୍ଡ଼ର କରିଥିଲି ଏଇଟା, ଘର ପାଇଁ ଦରକାର ଥିଲା, ତ ମୁଁ ଏଇଟା ଅର୍ଡ଼ର କରିଦେଇଥିଲି। ଆଉ ଏଇଟା ହେଉଛି ମୋ ପ୍ରାଇସ୍ ସବୁ ଦେଖିପାରୁଥିବେ, ଥୁଆ ହେଇଛି ଆମ ଫ୍ରିଜ୍ ଉପରେ। ତ ଚାଲନ୍ତୁ, ସମସ୍ତଙ୍କୁ ଚା ଦେଇଦେବା। ଚା ହେଇଗଲାଣି, ସମସ୍ତଙ୍କୁ ଚା ଦେଇଦେବା, ତାପରେ ଦେଖିବି କ'ଣ କରୁଛି କ'ଣ ନାହିଁ। ତ ଗାଇଜ୍, ଏବେ ତ ରାତି ହେଇଗଲାଣି, ଆମେ ଖାଇ ପିଇ ସାରିଲାଣୁ। ତ ଖାଇସାରିକି ଅଲମୋଷ୍ଟ ରାତି 11ଟା ହେବାକୁ ହେଲାଣି। ତ ମୁଁ ଯେମିତି ଯାହା ଭିଡ଼ିଓ ବନେଇଛି, ଯାହା ବି କରିଛି, ଆଜି ସେୟାର କରିବି ଆପଣମାନଙ୍କୁ। ତ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଆଉ ଇଏ ବି ଟିକେ ଗୁଡ଼୍ ନାଇଟ୍ ଆପଣଙ୍କୁ କହିଦେବ, କହୁନୁ।
Good night.
ତ ମୋ ଜେଜେମା ବି ସେଇଠି ଶୋଇପଡ଼ିଲାଣି, ଏଇଠି ଶୋଇଛି, ମୁଁ ଏଇଠି ଶୋଇବି। ଆଉ ମୋ ମା ଆଇଲେ ଏଇଠି ଶୋଇବ, ଇଏ ଆଇଲେ। ତ ଚାଲନ୍ତୁ ଶୋଇବା।